ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ ହେଉଛି ମନୋରଞ୍ଜନ ଓ କ୍ରିକେଟର ମହାକୁମ୍ଭ। ଏଥିରେ ଯେତିକି ମନୋରଞ୍ଜନ କ୍ରିକେଟର ଦିଅନ୍ତି, ତାଠାରୁ ଅଧିକ ମନୋରଞ୍ଜନ କରନ୍ତି ଫ୍ରାଞ୍ଚାଇଜ୍। ଖେଳାଳିଙ୍କ ଉପରେ ଟଙ୍କା ବର୍ଷା ହୁଏ, ସେମାନେ ବି ରିଟେନ୍ ହୁଅନ୍ତି ଓ ରିଲିଜ୍ ବି ହୋଇଯାଆନ୍ତି। ପ୍ରତ୍ୟେକ ଫ୍ରାଞ୍ଚାଇଜ୍ ଭଲ ଭଲ ଖେଳାଳିଙ୍କୁ ନିଜ ଦଳରେ ସାମିଲ କରିବା ପାଇଁ କୋଟି କୋଟି ଟଙ୍କା ବର୍ଷା କରନ୍ତି। ଖେଳାଳି ମଧ୍ୟ ମାଲାମାଲ ହୋଇଯାଆନ୍ତି। ସାଧାରଣ ଖେଳାଳିଟିଏ ନିଜ ପ୍ରତିଭା ବଳରେ ଅସାଧାରଣ ହୋଇ ଚମକି ଉଠେ। କହି ରଖୁଛି ଯେ ଆଇପିଏଲ୍ର ପ୍ରଥମ ସିଜନ୍ 2008 ମସିହାରେ ଆରମ୍ଭ ହୋଇଥିଲା। ଚଳିତ ବର୍ଷ ଏହା 18ତମ ସିଜନ୍ ହେବ। ଅନେକ ଖେଳାଳି ଏହି ସିଜନ୍ ମଧ୍ୟରେ ଦେଶ ତଥା ବିଦେଶରୁ ଷ୍ଟାର ଆଖ୍ୟା ବି ପାଇସାରିଛନ୍ତି। ଆଇପିଏଲ୍ର ପ୍ରଥମ ସିଜନରେ ମୋଟ ଆଠଟି ଦଳ ଭାଗ ନେଇଥିଲେ। ମାତ୍ର ସମୟ ବଦଳିଛି ଓ ଏଥିରେ ମୋଟ 10ଟି ଦଳ ସାମିଲ ହୋଇସାରିଛନ୍ତି। ଫ୍ରାଞ୍ଚାଇଜ୍ ମଧ୍ୟ ପ୍ରତ୍ୟେକ ବର୍ଷ କୋଟି କୋଟି ଟଙ୍କା ଦେଇ କେବଳ ଜଣେ ଖେଳାଳିଙ୍କୁ ସେ ସିଜନରେ ମହଙ୍ଗା କରିଛନ୍ତି। ଚଳିତ ବର୍ଷ ବି ଜଣେ ଖେଳାଳିଙ୍କ ଉପରେ ସମସ୍ତଙ୍କ ନଜର ରହିବ, ଯିଏ ସବୁଠୁ ଦାମୀ ଖେଳାଳି ଭାବରେ ଉଭା ହେବାର ସମ୍ଭାବନା ରହିଛି। ତେବେ ଜାଣିବା ଆଇପିଏଲ୍ର ସବୁ ସିଜନର ସବୁଠୁ ଦାମୀ ଖେଳାଳି ବାବଦରେ। ଆଇପିଏଲ୍ 2008ରେ ଚେନ୍ନାଇର ସୁପର କିଙ୍ଗର ବ୍ୟାଟର ତଥା ୱିକେଟ ରକ୍ଷକ।